ସାଙ୍ଗମାନେ, ଆସନ୍ତୁ ପଢ଼ିବା ପ୍ରତିଶବ୍ଦ। ଅମ୍ବର ଆକାଶ, ଗଗନ, ବ୍ୟାମ, ନବ ଅନ୍ତରୀକ୍ଷ, ଅଗ୍ନି ଅନଳ, ହୁତାସନ, ଚିତ୍ରଭାନୁ, ବହ୍ନ, ବୈଶ୍ୱାନର ନିଆଁ, ବୃହତ୍ଭାନୁ କୁପିତଯୋନି, ସପ୍ତଜନ, ଅସୁର, ରାକ୍ଷସ, ଦନୁଜ, ଦାନବ, ଦୈତ୍ୟ, କୁର୍ବର, କୋପ, ନିଷାଦ, ଯାତୁଧନ, ଗାଈ, ଧେନୁ, ଗାଭୀ, ଗୋମାତା, ଘର, ଗୃହ, ଭବନ, ସଦନ, ଆଗାର, ଆଳୟ, ଘୋଡ଼ା, ଘୋଟକ, ତୁରଙ୍ଗ, ତୁରଗ, ତୁରଙ୍ଗମ, ଅଶ୍ୱ, ହୟ, ବାଜୀ, ଚକ୍ଷୁ, ନୟନ, ନେତ୍ର, ଲୋଚନ, ଆଖି, ଚନ୍ଦ୍ର, ଜହ୍ନ, ଚନ୍ଦ୍ରମା, ଇନ୍ଦୁ, ମୃଗାୟ, ଶଶାଙ୍କ, କଳାକାର, ନିଶାକର, ସୁଧାକର, ଶୀତାଂଶୁ, ହେମାଂଶୁ, ଶଶି, ବିନ୍ଦୁ, ଚାନ୍ଦ, ଶୀତାଂଶୁ, ଜଳ, କଳନିଧି, ଜଳ, ନୀର, ବାରି, ଶାଲିକ, ଆମ୍ବୁ, ପ୍ରହ୍ୟ, ତୟ, ଉଦୟକ, ଜୀବନ, ଦେବ, ଅମର, ସୁର, ବିଧୁର, ତ୍ରିଦର୍ଶୀ, ଆଦିତ୍ୟ, ଦିବିଶଦ, ନଦୀ, ତଟିନୀ, ତରଙ୍ଗୀ, ସରିତା।